ବଲିଉଡର ଲୋକପ୍ରିୟ ଯୋଡ଼ି ଆଲିଆ ରଣବୀରଙ୍କୁ କିଏ ବା ନ ଜାଣେ? ଦୁହିଁଙ୍କ ଯୋଡ଼ିକୁ ଫ୍ୟାନ୍ସ ମଧ୍ୟ ବେଶ୍ ପସନ୍ଦ କରନ୍ତି। ଏପ୍ରିଲ ମାସରେ ଉଭୟଙ୍କ ବିବାହକୁ ଗୋଟିଏ ବର୍ଷ ପୂରା ହୋଇଛି। କିନ୍ତୁ ଏହାରି ମଧ୍ୟରେ ଉଭୟଙ୍କ ରିଲେସନସିପକୁ ନେଇ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ବର୍ତ୍ତମାନ ଆଲିଆଙ୍କ ଉପରେ ଖପ୍ପା ହୋଇ ରହୁଛନ୍ତି ରଣବୀର। ଆଲିଆଙ୍କ ରାଗକୁ ଆଉ ପସନ୍ଦ କରୁନାହାନ୍ତି ସେ। ସୂଚନା ଅନୁସାରେ, ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଆଲିଆ ଭଟ୍ଟ କିଛି ଦିନ ପୂର୍ବରୁ ଏକ ଇଣ୍ଟରଭ୍ୟୁ ଶୋରେ ଯୋଗ ଦେଇଥିଲେ। ଶୋରେ ଆଲିଆଙ୍କୁ ପ୍ରଶ୍ନ କରାଯାଇଥିଲା, ତାଙ୍କର କେଉଁ ଗୁଣ ରଣବୀର ପସନ୍ଦ କରନ୍ତି ନାହିଁ। ଏହାର ଉତ୍ତରରେ ଆଲିଆ କହିଥିଲେ, ରଣବୀର ଜଣେ ସନ୍ଥ ସ୍ୱଭାବର ବ୍ୟକ୍ତି, ତାଙ୍କୁ ରାଗ ରୁଷା ବେଶୀ ଭଲ ଲାଗେ ନାହିଁ ଏବଂ ଯଦି ଆଲିଆ କେବେ ରାଗିକି ରଣବୀରଙ୍କ ଉପରେ ଜୋରରେ ଚିଲାନ୍ତି, ତେବେ ରଣବୀରଙ୍କୁ ଖରାପ ଲାଗିଥାଏ। ରଣବୀର କୁହନ୍ତି, ରାଗିବା ପରେ ମଧ୍ୟ ଜଣେ ବ୍ୟକ୍ତିଙ୍କୁ ଶାନ୍ତ ରହିବା ଦରକାର। ତେଣୁ ବର୍ତ୍ତମାନ ଆଲିଆ ମଧ୍ୟ ସେପରି କରିବାକୁ ଚେଷ୍ଟା କରୁଥିବା କହିଛନ୍ତି। କହି ରଖୁଛୁ କି ରଣବୀର ଓ ଆଲିଆ ପରସ୍ପରକୁ 2017 ମସିହାରୁ ଡେଟ୍ କରିବା ଆରମ୍ଭ କରିଥିଲେ। ଡେଟ୍ କରିବାର ପ୍ରାୟ 5 ବର୍ଷ ପରେ ଦୁହେଁ 2022 ମସିହା ଏପ୍ରିଲ ମାସ 14 ତାରିଖରେ ବିବାହ କରିଥିଲେ ଏବଂ ସେହି ବର୍ଷ ନଭେମ୍ବର 6 ତାରିଖରେ ଆଲିଆ ଝିଅ ରାହାକୁ ଜନ୍ମ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।